କଟକ ବାରବାଟୀ ଟି-20 ପାଇଁ ଆଉ ମଝିରେ 5 ଦିନ। ଆସନ୍ତାକାଲି ଠାରୁ ଓସିଏ ଅନୁବନ୍ଧିତ ସଂଗଠନ ପାଇଁ ଟିକେଟ ବିକ୍ରି ହେବ। ଏହାପରେ 9 ତାରିଖରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ ବିକ୍ରି ହେବ। ତେବେ ଦର୍ଶକଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଥାଏ ଯେ କେଉଁଠି ଷ୍ଟାଡିୟମରେ ବସିଲେ ବା ଟିକେଟ ନେଲେ ଭଲରେ ଖେଳ ଦେଖିହେବ। ପୁରା ଷ୍ଟାଡିୟମର ଦର୍ଶକଙ୍କ ପାଇଁ ଦେଖିବା ସ୍ଥାନ ସମ୍ପର୍କରେ ବିସ୍ତୃତ ଭାବେ ଦୃଶ୍ୟ ସହ ତଥ୍ୟ ରଖିଛନ୍ତି ଆମ ସିନିୟର ରିପୋର୍ଟର ଅଜୟ ଦାସ।
ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦର୍ଶକମାନେ, ଯେଉଁମାନେ ସାଧାରଣ ଦର୍ଶକ, ଯେଉଁମାନେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିବେ ଏବଂ ଦେଖିବାକୁ ଚାହିଁବେ ଖେଳ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଟିକେ ବାରବାଟୀ ଷ୍ଟାଡିୟମର ଝଲକ ରଖିବାକୁ ଚାହିଁବୁ। କେଉଁଠି ସେମାନେ ଖେଳ ଦେଖିଲେ ଭଲ ଲାଗିବ ସେମାନଙ୍କୁ, ଟିକେଟ୍ କିଣିବା ପୂର୍ବରୁ ସେମାନେ ଏଟାକୁ ପରଖି ନେବେ। ଯଦି ଧୀରେ ଧୀରେ ମୁଁ କହିବି, ତାହେଲେ ବର୍ତ୍ତମାନ ଆମେ 7 ନମ୍ବର ଗ୍ୟାଲେରୀରେ ଅଛୁ ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖେଇବୁ ଆପଣଙ୍କୁ, ସେ ହେଉଛି କର୍ପୋରେଟ୍ ବକ୍ସର। ଏଇଟା ହେଉଛି ସବୁଠାରୁ ଭଲ ସ୍ଥାନ ବାରବାଟୀ ଷ୍ଟାଡିୟମରେ କ୍ରିକେଟ୍ ଦେଖିବା ପାଇଁ। ଭିଭିଆଇପି ମାନେ ଏଇଠାରୁ ଦେଖନ୍ତି। ଅତ୍ୟନ୍ତ ଦାମୀ ଟିକଟ ଏଗୁଡ଼ିକ ଆମେ କହିପାରିବା। ଏସି ବକ୍ସ ଗୁଡ଼ିକ, ସେଗୁଡ଼ିକ କାଚ ଘର ଭିତରେ ସେମାନେ ଦେଖିପାରିବେ। ଧୀରେ ଧୀରେ ଯଦି ଯିବା ତାର ପାଖକୁ, ଯେଉଁଟା ଗ୍ୟାଲେରୀ ବର୍ତ୍ତମାନ ଆମେ ଦେଖୁଛନ୍ତି ସୁନ୍ଦର ଭାବରେ, ସେଇଟା ଯଦି କହିବା ତାହେଲେ 1 ନମ୍ବର ଆଉ 2 ନମ୍ବର ଗ୍ୟାଲେରୀ। ତଳଟା ହେଉଛି 1 ନମ୍ବର ଗ୍ୟାଲେରୀ, ସେ ହେଉଛି ବାରବାଟୀର ସବୁଠାରୁ ପୁରାତନ ଗ୍ୟାଲେରୀ। ଯଦି ସେଠି ଆପଣ ଟିକେଟ୍ କାଟୁଛନ୍ତି, ତାହେଲେ ସିଧାସଳଖ ପଡ଼ିଆର ପାଖରେ ଆପଣ ରହିପାରିବେ ଏବଂ ସିଧାସଳଖ ପିଚ୍କୁ ଆପଣ ଦେଖିପାରିବେ। 1 ନମ୍ବର, 2 ନମ୍ବର ଗ୍ୟାଲେରୀ ପରେ ଆମେ ଯେଉଁ ଆଡ଼କୁ ଯାଉଛନ୍ତି, ସେ ହେଉଛି 3 ନମ୍ବର, 4 ନମ୍ବର ଗ୍ୟାଲେରୀ। 3 ନମ୍ବର ତଳଟା, ଉପରଟା 4 ନମ୍ବର। 3 ନମ୍ବରରେ ବି ବେଶ ଭଲ ଖେଳ ଦେଖିପାରିବେ, କାରଣ ତା ପାଖକୁ ଯେହେତୁ ପ୍ଲେୟାରମାନଙ୍କର ପାଭିଲିୟନ ଲାଗିଛି, କ୍ଲକ୍ ଟାୱାର ଲାଗିଛି, ପ୍ରେସ୍ ବକ୍ସ ଲାଗିଛି, ସେଇପଟେ ସାଧାରଣତଃ ଖେଳାଳିମାନେ ପଡ଼ିଆ ଭିତରକୁ ଆସିବେ ବ୍ୟାଟିଂ କରିବା ପାଇଁ, ଆଉଟ୍ ହେଲା ପରେ ମଧ୍ୟ ଯିବେ। ପ୍ରତିଟି ମୁଭମେଣ୍ଟ ସେଇ ବାଟରେ ହେବ। ତେଣୁ ନିଶ୍ଚିତ ଭାବରେ ସେଠି ଯଦି ଟିକେଟ୍ କାଟନ୍ତି, ଆପଣ ବହୁତ ଭଲରେ ଖେଳ ଦେଖିପାରିବେ। କ୍ଲକ୍ ଟାୱାର ଟିକେ ଆମେ ଏବେ ଦେଖୁଛନ୍ତି, ସେଇଠାରେ ସାଧାରଣତଃ ପ୍ଲେୟାରମାନଙ୍କର ଦୁଇଟି ଟିମ୍ର ଡ୍ରେସିଂ ରୁମ୍ ରହିଛି, ଓସିଏର ବକ୍ସେସ୍ ରହିଛି, ପ୍ରେସ୍ ବକ୍ସ ରହିଛି। ତାର ଡାହାଣ ପଟରେ ପାଭିଲିୟନ ରହିବ। ସେଠି ସାଧାରଣତଃ ଭିଭିଆଇପି ଲୋକମାନେ ବସିବେ, ଜଜେସ୍ ମାନେ ବସିବେ, ଯେଉଁମାନେ ଅତି ବିଶିଷ୍ଟ ଅତିଥିମାନେ ବସିବେ। କିନ୍ତୁ ତା ପାଖକୁ ଯେଉଁ ପାଭିଲିୟନଟି ଟିକେ ଉଚ୍ଚା, ଠିକ୍ ଫ୍ଲଡ୍ ଲାଇଟ୍ର ଟାୱାର ତଳକୁ ରହିଛି, ସେଠି ମଧ୍ୟ ଟିକେଟ୍ 8,000 ଟଙ୍କା ରହିଛି। ସେଟାକୁ କହିବା ନ୍ୟୁ ପାଭିଲିୟନ କହୁଛନ୍ତି। ସେଠି ମଧ୍ୟ ବେଶ ଭଲ ଦୃଶ୍ୟମାନ ହେବ ଖେଳ। ତା ପାଖକୁ ଯଦି ଆମେ ଧୀରେ ଧୀରେ ଆସିବା, ସେଇଟା ହେଉଛି 5 ନମ୍ବର ଗ୍ୟାଲେରୀ। ସେଟା ସାଧାରଣତଃ ପ୍ଲେୟାରମାନଙ୍କ ପାଇଁ, ୟଙ୍ଗ ପିଲାମାନଙ୍କ ପାଇଁ, ଯେଉଁମାନେ ଖେଳ ଦେଖିବାକୁ ଇଚ୍ଛୁକ ସେମାନଙ୍କ ପାଇଁ ରଖାଯାଇଛି। ତେଣୁ ସେଠାରେ ମଧ୍ୟ ଖେଳ ବେଶ ଭଲ ଭାବରେ ଆପଣ ଦୃଶ୍ୟମାନ ହେଇପାରିବ ଏବଂ ଦେଖିପାରିବେ। ଏବଂ ଯଦି 7 ନମ୍ବର ଗ୍ୟାଲେରୀ ଆଡ଼କୁ ଆମେ ଆସୁଛନ୍ତି, 7 ନମ୍ବର ଗ୍ୟାଲେରୀଟି ନିଶ୍ଚିତ ଭାବରେ ସବୁଠାରୁ ଉଚ୍ଚତମ ଗ୍ୟାଲେରୀ ଏବଂ ସେ ଗ୍ୟାଲେରୀରେ ଆପଣ ବସିଲେ ପୁରା ଷ୍ଟାଡିୟମର ଭ୍ୟୁ ଆପଣ ପାଇପାରିବେ। ତେଣୁ ପ୍ରତିଟି ଗ୍ୟାଲେରୀ ଯେହେତୁ ବର୍ତ୍ତମାନ ମ୍ୟାଚ୍ ପାଇଁ ରେଡ଼ି ହେଇକି ରହିଛି, ଦର୍ଶକମାନଙ୍କ ପାଇଁ ରହିଛି। ମୁଁ ଖାଲି ତଳକୁ ଟିକେ ଦେଖିବାକୁ ଚାହିଁବି। ଇଏ ହେଉଛି ସ୍ପେଶାଲ ଏନକ୍ଲୋଜର ଏବଂ 6 ନମ୍ବର ଗ୍ୟାଲେରୀର ସିଟ୍। ଏଠି ମଧ୍ୟ ପୁରା ପଡ଼ିଆକୁ ଲାଗିକି ଆପଣ ବସିପାରିବେ। ସ୍ପେଶାଲ ଏନକ୍ଲୋଜରରେ ପାଖାପାଖି 10,000 ସିଟ୍ ରହିଛି, ଯାହାର ଦାମ ମଧ୍ୟ ପ୍ରତି ଟିକଟ 5,000 ରହିଛି। କିନ୍ତୁ ସେଠି ମଧ୍ୟ ଆପଣ ଦେଖିପାରିବେ ଅତି ଭଲ ଭାବରେ ଖେଳ। ତେଣୁ ମୋଟାମୋଟି ଯଦି କହିବା, ତାହେଲେ ବାରବାଟୀ ଷ୍ଟାଡିୟମର ଇଏ ହେଉଛି ସ୍ଥିତି। ତେଣୁ ଆପଣ ଯଦି ଟିକେଟ୍ କିଣିଲା ବେଳେ ଟିକେ ସବୁ ଦୃଷ୍ଟିକି ଦେଇକି ଟିକେଟ୍ କିଣିବେ, ନିଶ୍ଚିତ ଭାବରେ 1 ନମ୍ବର ଗ୍ୟାଲେରୀ ହେଉ, 3 ନମ୍ବର ଗ୍ୟାଲେରୀ ହେଉ, 5 ନମ୍ବର ଗ୍ୟାଲେରୀ ହେଉ କିମ୍ବା 6 ନମ୍ବର ଗ୍ୟାଲେରୀ, ଯେଉଁଠି ବି ଆପଣ ଟିକେଟ୍ କାଟୁଛନ୍ତି, ନିଶ୍ଚିତ ଭଲ ଭାବରେ ଦେଖିପାରିବେ। ତେଣୁ 9 ତାରିଖକୁ ଅପେକ୍ଷା କରାଯାଇଛି। ଯେହେତୁ ଟିକେଟ୍ ସାଧାରଣ ଦର୍ଶକମାନଙ୍କ ପାଇଁ 10ଟି କାଉଣ୍ଟରରେ ବିକ୍ରି ହେବ ଏବଂ 3ଟି କାଉଣ୍ଟରରେ ଅତି ଦାମ ଟିକେଟ୍ ବିକ୍ରି ହେବ। ତେଣୁ ରାଜ୍ୟ ସାରା କୁହନ୍ତୁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନେ ଆସିବେ, ଟିକେଟ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତେଣୁ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମର ଏଇ ଯେଉଁ ମ୍ୟାଚ୍ ରହିଛି, ସମସ୍ତଙ୍କର ଉତ୍ସାହ ରହିଛି, ବେଶ ମଜାଦାର ହେବ ଏ ମ୍ୟାଚ୍। ତେଣୁ ଆମେ ଆଶା କରିବା ଚକାଚକ ଭିଡ଼ ଭିତରେ ଟିକେଟ୍ କାଉଣ୍ଟର ଟିକେଟ୍ ବିକ୍ରି ହେବ ଏବଂ ମ୍ୟାଚ୍ର ଆୟୋଜନ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।